ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦୋଲବେଡ଼ା ପଞ୍ଚାୟତର ଖୁଣ୍ଟୁଗୁଡ଼ା ବନ୍ଧପଡ଼ାର ଜନସାଧାରଣ ପାନୀୟ ଜଳ ଯନ୍ତ୍ରଣାରେ ଜର୍ଜରିତ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରେ ଗୋଟିଏ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟ ଏକ ନଳକୂପର ଅବସ୍ଥା ସମ୍ପୂର୍ଣ୍ଣ ଦୁରାବସ୍ଥା। ଘଣ୍ଟା ଘଣ୍ଟା ସମୟ ବଳ ପ୍ରୟୋଗ କଲେ ବହୁ କଷ୍ଟରେ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ଯନ୍ତ୍ରଣାରେ ଛଟପଟ ହେଉଥିବା ଖୁଣ୍ଟୁଗୁଡ଼ା ଗ୍ରାମବାସୀ ପାଣି ସମସ୍ୟାର ଦୂରୀକରଣ ପାଇଁ ପଞ୍ଚାୟତରୁ ଆରମ୍ଭ କରି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି କେହି ତାଙ୍କ ଗୁହାରି ଶୁଣୁନଥିବା କହିଛନ୍ତି। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଉକ୍ତ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଭଳି ଲକଡାଉନ ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜନସାଧାରଣ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ପାଣି ମନ୍ଦେ ପାଇଁ ପୋଖରୀ ଓ ନଦୀର ଗୋଳିଆ ପ୍ରଦୂଷିତ ପାଣି ଉପରେ ଭରସା କରିବାକୁ ପଡ଼ୁଛି। ଗାଁରେ ଅନ୍ୟାନ୍ୟ ସମସ୍ୟା ରହିଥିବା ବେଳେ ଉକ୍ତ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିବା ଦୁଃଖର ସହ କହିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ସହ ବହୁ ହନ୍ତସନ୍ତ ହେଉଛନ୍ତି। ତେବେ କେବେ ଖୁଣ୍ଟଗୁଡ଼ା ଗ୍ରାମବାସୀଙ୍କ ପାଇଁ ଜଳ ସଙ୍କଟ ଦୂର ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।